କ'ଣଟା ଗଲେ?
ଗୋଟେ ଫଟୋ ଭାଇରାଲ ହେଉଛି, ଆପଣ ଡ୍ୟୁଟିରେ ଥିବା ବେଳେ ମଦ ପିଉଛନ୍ତି।
ନାଇଁ ନାଇଁ, ମୁଁ ଆଜ୍ଞା ମୋର ହାର୍ଟ ପେସେଣ୍ଟ, ମୁଁ ମଦ ଫଦ କେବେ ଖାଇନି, ପିଏନି କୌଣସି ମଦ। ମୋର ଓପନ୍ ସର୍ଜରୀ ହେଇଛି, ମୁଁ ମଦ ପିଏନି।
ଯେଉଁ ଗ୍ଲାସଟା ଧରିଥିଲେ?
ସେଇଟା ଆଜ୍ଞା ଆମ କୋଲ୍ଡ ଡ୍ରିଙ୍କସ୍। ମୁଁ ଆସିଲା ପରେ ଥକି ଯାଇଥିଲି, ଚାନ୍ଦଳ ରେଡ଼ରୁ ଆସିଥିଲି। ରେଡ଼ରୁ ଆସି ମୁଁ କହିଲି, ପିଲାମାନଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣେ। ସେ ଆପି ବୋଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ସେଇଟା ପିଉଥିଲି। କୌଣସି ଏଠି ବହୁତ ଲୋକ ଥିଲେ, କିଏ ଫଟୋ ଗୋଟେ ଭାଇରାଲ୍ କରିଛି ଏଇଟା ମୁଁ ଜାଣିନି।
ଅବକାରୀ ବିଭାଗର ସବ ଇନ୍ସପେକ୍ଟର ଅଫିସ ଭିତରେ ମଦ୍ୟପାନ କରି ନିଲମ୍ବିତ। ଏ ଦୃଶ୍ୟଟି ହେଉଛି କେନ୍ଦ୍ରାପଡା ଜିଲ୍ଲା ଅବକାରୀ ବିଭାଗର ସବ ଇନ୍ସପେକ୍ଟର ସରୋଜ ବାଗଙ୍କ ମଦ ପିଇବାର ଦୃଶ୍ୟ, ଯାହାକି ସାମାଜିକ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବା ପରେ ଶ୍ରୀ ବାଗଙ୍କୁ ନିଲମ୍ବିତ କରାଯାଇଛି। ଟିକେ ଭଲ ଭାବରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କିଭଳି ଡ୍ୟୁଟି ସମୟରେ ପୁଣି ଅଫିସ ଭିତରେ ବେଧଡ଼କ ଭାବେ ଟେବୁଲ ଉପରେ ମଦ ରଖି କରିଚାଲିଛନ୍ତି ମଦ୍ୟପାନ। ଖାଲି ସେତିକି ନୁହେଁ, ସବୁ ପ୍ରମାଣ ମିଳିବା ସତ୍ତ୍ୱେ ଦେଖନ୍ତୁ କିଭଳି ଭାବରେ ମନା କରୁଛନ୍ତି, ମୁଁ କରିନାହିଁ, ମୁଁ ଜଣେ ହାର୍ଟ ପେସେଣ୍ଟ। ଭଲ କରି ଶୁଣନ୍ତୁ କ'ଣ କହୁଛନ୍ତି ମଦ୍ୟପାନ କରୁଥିବା ଅବକାରୀ ବିଭାଗର ସବ ଇନ୍ସପେକ୍ଟର ଶ୍ରୀ ବାଗ।
ପରିଚୟଟା ଦିଅନ୍ତୁ।
ସରୋଜ କୁମାର ବାଗ, ଅବକାରୀ ସବ ଇନ୍ସପେକ୍ଟର, କେନ୍ଦ୍ରାପଡ଼ା।
ଭାଇରାଲ ହେଇଛି ଆପଣଙ୍କ ବିଷୟରେ ଭିଡ଼ିଓ।
କ'ଣଟା ଗଲେ?
ଗୋଟେ ଫଟୋ ଭାଇରାଲ ହେଉଛି, ଆପଣ ଡ୍ୟୁଟିରେ ଥିବା ବେଳେ ମଦ ପିଉଛନ୍ତି।
ନାଇଁ ନାଇଁ, ମୁଁ ଆଜ୍ଞା ମୋର ହାର୍ଟ ପେସେଣ୍ଟ, ମୁଁ ମଦ ଫଦ କେବେ ଖାଇନି, ପିଏନି କୌଣସି ମଦ। ମୋର ଓପନ୍ ସର୍ଜରୀ ହେଇଛି, ମୁଁ ମଦ ପିଏନି।
ଯେଉଁ ଗ୍ଲାସଟା ଧରିଥିଲେ?
ସେଇଟା ଆଜ୍ଞା ଆମ କୋଲ୍ଡ ଡ୍ରିଙ୍କସ୍। ମୁଁ ଆସିଲା ପରେ ଥକି ଯାଇଥିଲି, ଚାନ୍ଦଳ ରେଡ଼ରୁ ଆସିଥିଲି। ରେଡ଼ରୁ ଆସି ମୁଁ କହିଲି, ପିଲାମାନଙ୍କୁ କହିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣେ। ସେ ଆପି ବୋଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆଣିଥିଲେ, ସେଇଟା ପିଉଥିଲି। କୌଣସି ଏଠି ବହୁତ ଲୋକ ଥିଲେ, କିଏ ଫଟୋ ଗୋଟେ ଭାଇରାଲ୍ କରିଛି ଏଇଟା ମୁଁ ଜାଣିନି।
ହଁ ଦର୍ଶକ ବନ୍ଧୁ, ଭଲ କରି ଦେଖନ୍ତୁ, ଜଣେ କାର୍ଯ୍ୟରତ ସରକାରୀ କର୍ମଚାରୀ ଏଭଳି କାର୍ଯ୍ୟ ନିଶ୍ଚିତ ଭାବେ ନିନ୍ଦନୀୟ। ଏହା ସହ ଅଫିସ ଭିତରେ ଅନ୍ୟ ସବୁ କର୍ମଚାରୀ ଥିଲେ ମଧ୍ୟ ଶ୍ରୀ ବାଗ କିଭଳି ଦୁଃସାହସିକ ପଦକ୍ଷେପ ନେଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିବା ବେଳେ କମିଶନର ଆଶିଷ ସିଂଙ୍କ ପକ୍ଷରୁ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ। ହଁ, ଆମେ ସାଜିବୁ ପ୍ରତ୍ୟେକ ଖବରର ମାଧ୍ୟମ। ଆପଣ ଦେଇଥିବା ସୂଚନାକୁ ହିଁ କରିବୁ ପ୍ରସାରଣ। ଭୂତଳଠୁ ଆରମ୍ଭ କରି ସରକାରୀ ସ୍ତରରେ ପହଞ୍ଚାଇବୁ ଆମେ। କେବଳ ଦରକାର ଆପଣଙ୍କ ସୂଚନା। ସୂଚନା ପଠାଇବାର ଠିକଣା ସୂଚନା ମିଡିଆ, ମୋବାଇଲ ନମ୍ବର 9438076556। ଆଉ ଥରେ ଶୁଣି ନିଅନ୍ତୁ, ମୋବାଇଲ ନମ୍ବର 9438076556। ଏବଂ ଆମର ମେଲ୍ ID media.suchana@gmail.com ଦ୍ୱାରା ମଧ୍ୟ ପଠାଇ ପାରିବେ। ସୂଚନା ମିଡିଆ, ଖବରର ମାଧ୍ୟମ।